କହିବେ ନେଇକି?
400 ଲୋକ ହେଇଥିଲେ। ଆମେ 250 ଚେୟାର କରିଥିଲୁ, କିନ୍ତୁ ଲୋକ 400 ହେଇଗଲେ। ଏଇ ଯେଉଁ ଘର ଘର ଜନସମ୍ପର୍କ ପ୍ରୋଗ୍ରାମ ତ ବର୍ଷକ 12 ମାସ ଆମର ବିଜୁ ଜନତା ଦଳର ଚାଲିଥାଏ, ବର୍ଷକ 12 ମାସ ଚାଲିଥାଏ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ବି ତାର ଗୋଟେ ଅଂଶ। ଏ ବର୍ଷ ସବୁ ୱାର୍ଡ଼ ସରିଲାଣି, ଆମ ୱାର୍ଡ଼ଟା ବାକି ଥିଲା, ଆଜି ଆମ ୱାର୍ଡ଼ ହେଲା। ଲୋକମାନେ ବହୁତ ଜୋସ୍ରେ ଥିଲେ, ମାନେ ଯେତିକି ଲୋକ ତାଠୁ ଅଧିକ ଆମେ ଯେତିକି ଆମର ବସ୍ତିର ଲୋକ ଏବଂ ବର୍ତ୍ତମାନ କଲୋନୀ ଲୋକ, ଆମେ ଆଶା କରୁଥିଲୁ 250 300 ଭିତରେ ହେବେ, 400 ଟପିଗଲା। ଲୋକଙ୍କର ପ୍ରବଳ ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ସେ ପଠାଇଥିବା ବିଧାୟକ, ମନ୍ତ୍ରୀ, କାଉନସିଲର ସମସ୍ତ କର୍ମୀଙ୍କ ଉପରେ। ତେଣୁ ଲୋକ ଆମ ସାଙ୍ଗେ ସବୁବେଳେ ଯୋଡ଼ି ହେଇ ରହିଥାନ୍ତି, ଆଜି ବି ରହିଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଥରକ ମୁଁ ଦେଖୁଛି ଲୋକ 10 ଗୁଣ ଜୋସ୍ରେ ଅଛନ୍ତି। ତେଣୁ ପୂର୍ବ ଅପେକ୍ଷା ଆମେ ଯଥେଷ୍ଟ ଅଧିକ ଭୋଟ ପାଇବୁ, ଆସନ ପାଇବୁ ଏବଂ ଏକ ନିରଙ୍କୁଶ ସରକାର ଗଠନ କରିବୁ।
ସରକାରଙ୍କ ଯେଉଁ ନୂଆ ଯୋଜନା ବର୍ତ୍ତମାନ ଚାଲିଛି,
ନୂଆ ଯୋଜନା ତ ଏଠି କହିଲେ ସରିବନି। ଯଦି ଯୋଜନା ବିଷୟରେ ମୁଁ କିଛି କହିଲିନି, ମୁଁ ଖାଲି ମୋ ୱାର୍ଡ଼ ବିଷୟରେ କହିଲି। ଯୋଜନା ବିଷୟରେ କହିବାକୁ ଯିବା ତାହେଲେ ରାତି ପାଇଯିବ। ମୁଁ କହିବି, ମନ୍ତ୍ରୀ କହିବେ, ଅନ୍ୟମାନେ କହିବେ, ସମସ୍ତେ କହିବେ। ଆପଣମାନେ ଜାଣନ୍ତି ଭଲ ଭାବରେ, ମୋତେ ପଚାରୁଛନ୍ତି ଲକ୍ଷେ ଯୋଜନା, ପ୍ରତ୍ୟେକ ଦିନ ଯୋଜନା। ଯୋଜନାକୁ ମନେ ରଖିବା ସହଜ ନୁହେଁ। ସାଧାରଣତଃ କେତେ ଗୁଡ଼ିଏ ଯେମିତି ଆମର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭଳିଆ ଭତ୍ତା 500 ଟଙ୍କା ଥିଲା। କର୍ପୋରେଟର ମୁଁ ଯେତେବେଳେ ପ୍ରଥମେ ହେଲି 300 ଟଙ୍କା ଥିଲା, 500 ହେଲା। ଲୋକ ଚାହୁଁଥିଲେ ମିନିମମ୍ 1000 ହଉ। ଭତ୍ତାଟା ଏତେ ଉପକାରୀ, ତା'ର ମାନେ ବର୍ଣ୍ଣନା କରିହେବନି। କାରଣ ଯେତେବେଳେ ଆମେ ଲୋକ ଭତ୍ତାଟି ପାଏନି ଏବଂ କୌଣସି କାରଣରୁ, ବ୍ୟାଙ୍କ କାରଣରୁ ହେଉ କିମ୍ବା ତା'ର ଅସୁସ୍ଥ କାରଣରୁ ହେଉ, କୌଣସି କାରଣରୁ ପାଇନାହିଁ, ସେ ଯେଉଁ ମାସ 2 ମାସ କଷ୍ଟ ଛଟପଟ ହୁଏ, ଆଶ୍ଚର୍ଯ୍ୟ ଲାଗେ ଯେ ଭତ୍ତାଟା କ'ଣ ଏତେ ଉପକାରୀ। ଆମେ ସେତିକିବେଳେ ଜାଣୁ ଯେ 500 ଟଙ୍କାର ମୂଲ୍ୟ କ'ଣ। ସେଇ 500 1000 ହେଲା, ସମସ୍ତେ ଖୁସିରେ ଆନନ୍ଦ ଅଶ୍ରୁ ବୁହାଉଛନ୍ତି। କାଲି ଗଲା କାଲି ଆମର ପ୍ରଥମେ 1000 ଟଙ୍କା ଲେଖାଏଁ ଦିଆଗଲା, 1000, 1200, 1400। ସବୁ ବୃଦ୍ଧ ବୃଦ୍ଧାମାନେ ଆସି ଉପସ୍ଥିତ ଥିଲେ, ଦିବ୍ୟାଙ୍ଗମାନେ ଉପସ୍ଥିତ ଥିଲେ, ସମସ୍ତେ ଖୁସିରେ ଗଦଗଦ ଯେ ଅଚାନକ 500ଟା, 500, 700, 1000 ହେଇଥିଲା ଗୋଟେ କଥା, ଅଚାନକ 500 ଡବଲ ହେଇଗଲା, ତ ସମସ୍ତେ ଭାରି ଖୁସି, ଭାରି ଉତ୍ସାହିତ। ତା ସାଙ୍ଗରେ ଆପଣଙ୍କର ସମସ୍ତ ରାସନ କାର୍ଡ଼ ହୋଲ୍ଡରଙ୍କୁ 1000 ଟଙ୍କା ଲେଖାଏଁ ଦିଆଗଲା। ଗଲା ବର୍ଷ ଭଳି ଏଥରକ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ନାଚ ଗୀତ ପ୍ରତିଯୋଗିତା, ଖାଇବା ପିଇବା ଉତ୍ସବ ବସ୍ତିବାଲାଙ୍କ ପାଇଁ ପାଳନ। ଗଲାଥର କେବଳ ବସ୍ତିବାଲା ପାଇଁ ଥିଲା, ଏଥରକ ବସ୍ତି ଏବଂ ବସ୍ତି ବାହାରେ କଲୋନୀ ପାଇଁ ଦୁଇଟା ପ୍ରୋଗ୍ରାମ ହେଇଛି, ନନ୍ ସ୍ଲମ୍ ଆଣ୍ଡ ସ୍ଲମ୍। ଏବଂ ୟା ପାଇଁ ସଫିସିଏଣ୍ଟ ପଇସା ରାଜ୍ୟ ସରକାର ବିଏମ୍ସି ମାଧ୍ୟମରେ ଦେଇଛନ୍ତି। ଖାଇକିରି ମଧ୍ୟ ବଳିଛି, ଯେତେ ପ୍ରକାର ଖାଦ୍ୟ ଖାଇଲେ ବି ଆମକୁ ପଇସା ସରିନି, ପଡ଼ିଛି। ତେଣୁ ଲୋକ ଅତ୍ୟନ୍ତ ଉତ୍ସୁକ। ସଦା ସର୍ବଦା ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଚିନ୍ତା, ଆଗ ଗରିବଙ୍କୁ କେମିତି ଉଦ୍ଧାର କରାଯାଉ, ଏମିତି ଉଦ୍ଧାର କରାଯାଉ କିନ୍ତୁ 100 ବର୍ଷ ଲୋକ ତାଙ୍କୁ ମନେ ରଖିବେ। ଏହା ହିଁ ଓଡ଼ିଶାରେ ଘଟୁଛି। ନବୀନ ଓଡ଼ିଶା ଆଉ ପାଦେ ଆଗେଇଛି।